Hello everyone, welcome to the video. New education ପଲିସିକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି କି ଆପଣମାନଙ୍କର ଏକାଡେମିକ୍ ଇୟର୍ 2024-25 ସେସନ୍ରେ +3ରେ NEP implement ହେବ କି ନାହିଁ ବୋଲି। ତ ତା ସହିତ ଆଗରୁ ମଧ୍ୟ ନୋଟିସ୍ ଆସିଛି କି ଆପଣମାନଙ୍କର NEPକୁ ନେଇ କି 2025-26ରେ ଇମ୍ପ୍ଲିମେଣ୍ଟ ହେବ ବୋଲି, ମାର୍ଚ୍ଚ ସୁଦ୍ଧା, 2025 ମାର୍ଚ୍ଚ ସୁଦ୍ଧା NEP ନେଇ କମ୍ପ୍ଲିଟଲି ଗାଇଡ଼ଲାଇନ୍ ଆସିବ ବୋଲି। ମୁଁ ସେଇଟା ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ପେପର କ୍ଲିପ୍ ଦେଖାଇଦେବି। ତ କ'ଣ ଆସିଛି ନୋଟିସ୍, ଏବେ ଦେଖିଦେବା। ତ ଏଇଟା ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରୁ ନୋଟିସ୍ ଆସିଛି, କିନ୍ତୁ ସମସ୍ତ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କ ପାଇଁ। ଦେଖିଦିଅନ୍ତୁ ଆପଣମାନେ ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ। ତ 2/11/2024ରୁ ନୋଟିସ୍ ଆସିଛି। ତ from the Controller of Examination, Utkal ୟୁନିଭର୍ସିଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ନୋଟିସ୍ ଦେଇଛନ୍ତି। କାହାଙ୍କୁ ନୋଟିସ୍ ପଠାଇଛନ୍ତି? ପ୍ରତିଭା ସାହୁ, ଯିଏ OS ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ସବଜେକ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଏଇଟା: Clarification regarding implementation of NEP 2020 in UG curriculum from the academic session 2024-25। ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ NEP 2020କୁ ନେଇ ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଦେଇନାହାନ୍ତି କି କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ ହେଲା ବୋଲି ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପାଇଁ। ତ ସବଜେକ୍ଟ ଏଇଟା ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, "Sir, with reference to subject cited above, we have completed the Board of Studies RAC and Academic Council meeting for the implementation of NEP 2020 in UG curriculum." ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେ ଯେ ସମସ୍ତ ୟୁନିଭର୍ସିଟିର କୁଳପତି, ତାମାନେ ଚାନ୍ସେଲର ଏବଂ ଭାଇସ୍ ଚାନ୍ସେଲରକୁ ନେଇ ଗୋଟିଏ ମିଟିଂ ଅଲରେଡ଼ି ହେଇସାରିଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଥିଲେ। NEP 2020କୁ ନେଇ ମିଟିଂ ଅଲରେଡ଼ି ହୋଇସାରିଛି। କିନ୍ତୁ ଦେଖନ୍ତୁ, "However, we have not received a government letter for the implementation of 2020 NEP 2020." ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କୌଣସି ନୋଟିସ୍ ଆସିନାହିଁ ଏପର୍ଯ୍ୟନ୍ତ। ମିଟିଂ ତ ସରିଯାଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କୌଣସି ନୋଟିସ୍ ଆସିନାହିଁ କି NEP implement ହେଲା ବୋଲି। ତ student and college are in dilemma whether or not NEP 2020 will be implemented in UG curriculum from the academic session 2024-25. ତ ଆପଣମାନେ ତ ଜାଣିଥିବେ, ଆପଣମାନେ କଲେଜର ଟିଚରମାନେ ମଧ୍ୟ ଏବଂ ତା ସହିତ ଆପଣମାନେ ଷ୍ଟୁଡେଣ୍ଟମାନେ ମଧ୍ୟ ପୁରା କନଫ୍ୟୁଜ୍ରେ ଅଛନ୍ତି କି NEP implement ହେଇଛି କି ନାହିଁ ବୋଲି କମ୍ପ୍ଲିଟଲି। ତ ତାକୁ ନେଇକି ଏଇଟା ନୋଟିସ୍ ଆସିଛି। ତ ଲାଷ୍ଟରେ କ'ଣ ଲେଖିଛନ୍ତି ଦେଖିବା। "Therefore, kind clarification may kindly be given towards implementation of NEP 2020 in UG curriculum from the academic session 2024-25 for the smooth completion of the syllabus and conduction of examination." ତ ଆପଣମାନଙ୍କର UG ମାନେ ହେଉଛି ଅଣ୍ଡର ଗ୍ରାଜୁଏସନ୍ରେ 2024-25 ଏକାଡେମିକ୍ ସେସନ୍କୁ ନେଇ କ୍ଲାରିଫିକେସନ୍ ଦେବାକୁ କହିଛନ୍ତି କି ଏ ବର୍ଷ NEP implement ହେଇଛି କି ନାହିଁ ବୋଲି। ଏଇଟା ଉତ୍କଳ ୟୁନିଭର୍ସିଟିର ଚାନ୍ସେଲର, ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲର, ସେ ମେସେଜ୍ କରିଛନ୍ତି, ଆପଣଙ୍କର ନୋଟିସ୍ ଦେଇଛନ୍ତି OS, government of ଓଡ଼ିଶାକୁ ଯେ ଆପଣମାନେ କ୍ଲାରିଫିକେସନ୍ ଦିଅନ୍ତୁ କି NEP implement ହେଲା କି ନାହିଁ ବୋଲି। ତ ଆପଣମାନଙ୍କ ଆଗକୁ ଏକ୍ଜାମିନେସନ୍ ବି ହେବ, ତା ସହିତ ସିଲାବସ୍କୁ ନେଇ ମଧ୍ୟ ଆପଣଙ୍କର କନଫ୍ୟୁଜନ୍ ନଥିବ, ସେଥିପାଇଁ ନୋଟିସ୍ ଆସିଛି। ତ କ୍ୱେଶ୍ଚନ୍ ରହିଲା କି ଏ ବର୍ଷ ଇମ୍ପ୍ଲିମେଣ୍ଟ ହେବ କି ନାହିଁ। ଆଉ ଗୋଟିଏ ମଧ୍ୟ ମୁଁ ପେପର କ୍ଲିପ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପେପର କ୍ଲିପ୍ ବି ଆପଣମାନେ ଦେଖିପାରୁଥିବେ, ଆସନ୍ତା ବର୍ଷ ରାଜ୍ୟରେ ନୂଆ ଶିକ୍ଷାନୀତି। ତ ଏ ବର୍ଷ ରାଜ୍ୟରେ ନୂଆ ଶିକ୍ଷାନୀତି ହେବ ନାହିଁ ବୋଲି ଏଇଟା ଡିଟେଲ୍ସ ଆସିଥିଲା। ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ରାଜ୍ୟ ଚିଠା ଶିକ୍ଷାନୀତି। 2025 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଚିଠା କମିଟି କମ୍ପ୍ଲିଟ୍ ହେବ, କମ୍ପ୍ଲିଟଲି NEP ନେଇ ଗାଇଡ଼ଲାଇନ୍ ଆସିବ ବୋଲି ଏଇ ପେପର କ୍ଲିପ୍ରେ ଲେଖା ହେଇଛି। ତ କ୍ୱେଶ୍ଚନ୍ ଆସୁଛି କି ଆପଣମାନଙ୍କ ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଛି ଜାନୁଆରୀ ନହେଲେ ଫେବୃଆରୀ ମାସରେ ହେବ। ତ ମାର୍ଚ୍ଚରେ ଆସିଲେ ଆପଣମାନେ କ'ଣ କରିବେ? ତ ଆପଣମାନେ କ'ଣ କରିବେ, ମୁଁ ଏବେ କହିଦେଉଛି। ଦେଖନ୍ତୁ, ଆପଣଙ୍କର NEP implement ହେଉ କି ନ ହେଉ, ଆପଣଙ୍କର ଏକ୍ଜାମ୍ ଆପଣଙ୍କ ୟୁନିଭର୍ସିଟି 100% ଜାନୁଆରୀ ନହେଲେ ଫେବୃଆରୀ ମାସରେ ହେବ। ତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ଟା ଜାନୁଆରୀ ନହେଲେ ଫେବୃଆରୀ ମାସରେ ହେବ। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣମାନେ NEPକୁ ଫଲୋ କରିବେ କି ନାହିଁ ସେଇଟା ଦେଖନ୍ତୁ। ଆପଣମାନେ ଆପଣଙ୍କ କଲେଜ ଯେଉଁଟା ଫଲୋ କରୁଛି ସେଇଟାକୁ ଫଲୋ କରନ୍ତୁ, ଅନ୍ୟ କିଛି ଶୁଣନ୍ତୁ ନାହିଁ। ଆପଣଙ୍କ କଲେଜର ସାର୍ ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି, ଆପଣଙ୍କ କଲେଜ ଯେଉଁଟା ଫଲୋ କରୁଛି ସେଇଟା ଫଲୋ କର। ଆଉ ବାକି ରହିଲା ଆପଣଙ୍କର ଏକ୍ସଟ୍ରା ସବଜେକ୍ଟ ଯେଉଁ ଆସିଛି, ମଲ୍ଟି ଡିସିପ୍ଲିନାରୀ କୋର୍ସ, ତା ସହିତ AEC, ତ ସେଇ କୋର୍ସ ଗୁଡ଼ିକ ପଢ଼ ନାହିଁ ଏବେ। ମାନେ ପଢ଼ିଲେ ଭଲ କଥା, କିନ୍ତୁ ଆପଣମାନେ ଅନର୍ସ ସବଜେକ୍ଟକୁ ଇମ୍ପୋର୍ଟାଣ୍ଟ ଦିଅ, କାହିଁକି ନା ଅନର୍ସ ସବଜେକ୍ଟ ସେମିତି ବଡ଼ ଚେଞ୍ଜ ହେଇନାହିଁ ସିଲାବସ୍ରେ, ଗୋଟିଏ ଗୋଟିଏ ଜିନିଷ ଚେଞ୍ଜ ହେଇଛି। ତ ତାକୁ ପଢ଼ ଭଲ ଭାବରେ ଏବଂ ଆପଣଙ୍କର ଏକ୍ଜାମ୍ଟା ଯେବେ ହେବା କଥା ହେବ, ଆପଣଙ୍କ ୟୁନିଭର୍ସିଟି କରିବ। ତା ସହିତ ଆପଣମାନଙ୍କର ଗୋଟିଏ ଗୋଟିଏ କଲେଜରେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଇସ୍ୟୁ ହେଇଯାଇଛି, 3 ଇୟର୍ର ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଇଛି।
ହେଲା। ତ 4 ଇୟର୍ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, କେହି ବି କହିନଥିବେ, 4 ଇୟର୍ ସମସ୍ତଙ୍କ ପାଇଁ ନୁହେଁ। 4 ଇୟର୍ ଇମ୍ପ୍ଲିମେଣ୍ଟ ହେଲେ ବି ଯେଉଁମାନଙ୍କର ଛଅଟି ସେମିଷ୍ଟାର, ଆପଣଙ୍କର 3 ବର୍ଷ ପାଇଁ ଛଅଟି ସେମିଷ୍ଟାର, ଛଅଟି ସେମିଷ୍ଟାରରେ ଆପଣଙ୍କର 75% ମାର୍କ ଥିବ, ସେମାନେ କେବଳ ଫୋର୍ଥ ଇୟର୍ ପାଇଁ ଏଲିଜିବୁଲ୍ ହେଲା। ତ ସମସ୍ତଙ୍କ ପାଇଁ ଫୋର୍ଥ ଇୟର୍ ନୁହେଁ ହେଲା। ତ ଫୋର୍ଥ ଇୟର୍ ଯେଉଁମାନେ କରିବେ, ବେନିଫିଟେଡ଼ ରହିବେ। ତ ଆପଣଙ୍କ ପାଇଁ ଏନ୍ଇପିକୁ ନେଇ କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିଲେ ଆପଣଙ୍କ ପାଇଁ ପୁରା କ୍ଲାରିଫିକେସନ୍ ରହିବ କି ଆପଣମାନେ ବି ମଧ୍ୟ ଜାଣିପାରିବେ। ତ ଆପଣମାନେ ଆପଣଙ୍କ କଲେଜ ଯେଉଁଟା ଫଲୋ କରୁଛି, ସେଇଟା ଫଲୋ କରନ୍ତୁ ଏବଂ ଆପଣଙ୍କର ଅନର୍ସ ସବଜେକ୍ଟକୁ ଠିକ୍ ଭାବରେ ପଢ଼ନ୍ତୁ। ଯଦି ଏନ୍ଇପିକୁ ନେଇ କୌଣସି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ କରିପାରିବେ। Thanks for watching this video.